ରୋଟାରି କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ପକ୍ଷରୁ ସହରରେ ଶୁଭ ଉଦ୍ଘାଟନ ହେଲା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ରୋଟାରି କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ପକ୍ଷରୁ ସାଧାରଣ ଲୋକଙ୍କର ସେବା ପାଇଁ ଉଦ୍ଦିଷ୍ଟ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ବାଲେଶ୍ୱର ଭାସ୍କରଗଞ୍ଜ ଛକ ବିଦ୍ୟୁତ ମାର୍କ ଲେନ୍ଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ରୋଟାରୀ କ୍ଲବର ଓଡ଼ିଶା ମୁଖ୍ୟ ରୋଟାରିଆନ ମନୋଜ ତ୍ରିପାଠୀ, ପୌରାଧ୍ୟକ୍ଷା ସବିତା ସାହୁ, ରୋଟାରିଆନ ଅକ୍ଷେନ୍ଦୁ ଶେଖର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବାଲେଶ୍ୱରରେ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି, ଏହିଭଳି ପ୍ରକଳ୍ପ ଦ୍ୱାରା ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ବହୁତ ଉପକୃତ ହେବେ ବୋଲି ଅତିଥିମାନେ କହିବା ସହିତ ଏହିଭଳି କାର୍ଯ୍ୟ ପାଇଁ ରୋଟାରୀ କ୍ଲବ ସେଣ୍ଟ୍ରାଲର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ।
ଦେଖନ୍ତୁ, ଆଜି ରୋଟାରୀ କ୍ଲବ ତରଫରୁ କୋଲ୍ଡ ଡ୍ରିଙ୍କିଂ ୱାଟର ଗୋଟେ ପ୍ରୋଜେକ୍ଟ ଏଇ ଜାଗାରେ ହେଇଛି, ଯେଉଁଟାକି ବାଲେଶ୍ୱର ମ୍ୟୁନିସିପାଲିଟି ତାକୁ ବ୍ୟୁଟିଫିକେସନ୍ କରିଥିଲା। ଆଉ ଅତ୍ୟନ୍ତ ସୁନ୍ଦର ସ୍ଥାନ, ବହୁତ ଭଲ ଜାଗା, ଯେଉଁଠିକି ବସିବାର ସୁଯୋଗ ଅଛି, ଯେଉଁଠିକି ସମସ୍ତଙ୍କର ୱାକିଂ ଟ୍ରାକ୍ ଅଛି ଆଉ ସୁନ୍ଦର ଗଛପତ୍ର ଲାଗିଛି। ସେଇ ଜାଗାରେ ରୋଟାରୀ କ୍ଲବ ତରଫରୁ ଆଜି ଗୋଟେ ବହୁତ ଭଲ କାର୍ଯ୍ୟ ସମ୍ପାଦନ ସେମାନେ କରିଛନ୍ତି। ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଯେଉଁ ବର୍ତ୍ତମାନ ଜାଣିଛନ୍ତି, ମେ ମାସ, ରୌଦ୍ର ତାପ, ଗରମ ମାସ, ତ ଲୋକଙ୍କୁ ଟିକେ ଥଣ୍ଡା ପାନୀୟ ଯୋଗାଇବାରେ ଏଇଟା ହେଉଛି ଏଇ କ୍ଲବର ନିଆରା ପ୍ରୟାସ ସେମାନେ କରିଛନ୍ତି। ପ୍ରୋଜେକ୍ଟ ଗୋଟେ ଏଠି ଥଣ୍ଡା ପାନୀୟ ଜଳ ପ୍ରୋଜେକ୍ଟ ଲଗେଇଛନ୍ତି। ଲୋକଙ୍କୁ ଟିକେ ଥଣ୍ଡା ପାନୀୟ ଜଳ ଯୋଗାଇବା ପ୍ରୟାସ ଜାରି ରଖିଛନ୍ତି। ମୁଁ ତାଙ୍କୁ, ତାଙ୍କ ପ୍ରେସିଡେଣ୍ଟକୁ, ତାଙ୍କ ସେକ୍ରେଟାରୀ, ତାଙ୍କର ସମସ୍ତ ମେମ୍ବରକୁ ଏଇଥିପାଇଁ ଧନ୍ୟବାଦ ଦେବି, ଯେହେତୁ ସାଧାରଣ ଲୋକଙ୍କର ସୁବିଧା ପାଇଁ ବା ସାଧାରଣ ଜନତାଙ୍କର ସେବା ପାଇଁ ସେମାନେ କାର୍ଯ୍ୟକୁ ଆଗକୁ ନେଇଛନ୍ତି। ରୋଟାରୀ କ୍ଲବର ସମସ୍ତ ସଦସ୍ୟ, ତାଙ୍କର ସମସ୍ତ ମେମ୍ବରକୁ ଏଇଭଳି ପ୍ରଶଂସନୀୟ କାମ କରିଥିବାରୁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଦେଖିବି, ଯେଉଁ ଜାଗାରେ ହେଇଛି, ଟିକେ ଜନସାଧାରଣଙ୍କୁ କହିବି ଟିକେ ସଚେତନ ହେବେ। ଏଇ ଜାଗାରେ କେମିତି ଭଲ ମାନେ ରକ୍ଷଣାବେକ୍ଷଣ ଟିକେ ତାଙ୍କ ହାତରେ ବି ଦାୟିତ୍ୱ ରହୁଛି, ଯେହେତୁ ଲାଗିଛି, ବିଭିନ୍ନ ଯନ୍ତ୍ରପାତି ଲାଗିଛି। ତେଣୁ ଜନସାଧାରଣଙ୍କୁ କହିବି ସେମାନେ ବି ଟିକେ ଦାୟିତ୍ୱ ନେବେ। ପାଖାପାଖି ଯେଉଁମାନେ ଅଛନ୍ତି, ଦୋକାନ ଭାଇମାନେ ଅଛନ୍ତି, ସମସ୍ତେ ଟିକେ ଦେଖରେଖ କଲେ ନିଶ୍ଚିତ ବହୁତ ଭଲ ହେବ। ଆହୁରି ଆମେ ଏଇଠି ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରୋଜେକ୍ଟ କରିବା ପାଇଁ ସ୍ଥିର କରିଛୁ। ଏଠି କଲରିଂ କରିବୁ, ଅର୍ଣ୍ଣାମେଣ୍ଟ ଲାଇଟ୍ ଲଗାଇବାର ବ୍ୟବସ୍ଥା କରିବୁ, ତା ସହିତ ଫ୍ରଣ୍ଟରେ ଗଛ, ବଡ଼ ବଡ଼ ଗଛ ମଧ୍ୟ ଲଗାଇବାର ବ୍ୟବସ୍ଥା କରିବୁ। ଆଉ ଏଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆଜି ବହୁତ ଧନ୍ୟବାଦ ଦେଉଛି ରୋଟାରୀ କ୍ଲବକୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରଞ୍ଜନ ବାଗ, ଭାଗବତ ସାହୁ, ସାଇରୁଲ ହକ, ଶୋଭା ମହାପାତ୍ର, ସତ୍ୟରଞ୍ଜନ ଦାସ, ରୋଟାରିଆନ ସୌରଭ ବେହେରା, ରୋଟାରିଆନ ହୃଷିକେଶ ସାହୁ, ରୋଟାରିଆନ ଦେବାଶିଷ ଦାସ, ରୋଟାରିଆନ ମୁକ୍ତାର ଅହମ୍ମଦ, ବିଶ୍ୱଜିତ ପ୍ରମାଣିକ ପ୍ରମୁଖ ଯୋଗଦେଇ ରୋଟାରୀ ସେଣ୍ଟ୍ରାଲର କର୍ମକର୍ତ୍ତାମାନଙ୍କର ଏହିଭଳି ସମାଜସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ସଭାପତି ରୋଟାରିଆନ ନିର୍ମଳ ମୁଖାର୍ଜୀ ଅଧ୍ୟକ୍ଷତା କରିଥିଲେ। ଥଣ୍ଡା ପାନୀୟ ଜଳ ପ୍ରୋଜେକ୍ଟର ଅଧ୍ୟକ୍ଷ ନିରଞ୍ଜନ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରୋଟାରୀ କ୍ଲବ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କଥା ରଖିଥିଲେ।
ଆମର ବାଲେଶ୍ୱର ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ଆଜି ଗୋଟେ ଥଣ୍ଡା ପାନୀୟ ଜଳର ୟୁନିଟ୍ ଆମେ ଏଇଠି ଉଦ୍ଘାଟନ କଲୁ। ମାନ୍ୟବର ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମର ଓଡ଼ିଶା ହେଡ଼୍ ରୋଟାରୀର, ସିଏ ମିଳିତ ଭାବରେ ଏଇ ପ୍ରକଳ୍ପଟାକୁ ଉଦ୍ଘାଟନ କଲେ। ଏହା ଅନଲି ଲୋକଙ୍କର, ପବ୍ଲିକର ସେବାରେ ଏହା ହିଁ ଏଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। କାହିଁକି ନା ଏଇ ଏରିଆରେ ଗୋଟେ ମାନେ ଶୁଦ୍ଧ ପାଣି ପିଇବାର ବ୍ୟବସ୍ଥା ନଥିଲା। ସାଧାରଣ ଲୋକ ନିଶ୍ଚୟ ଭାବରେ ଏଠି ହଇରାଣ ହେଉଥିଲେ, ନହେଲେ କିଣା ପାଣି ଉପରେ ନିର୍ଭରଶୀଳ ଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଏଠି ଗୋଟେ ଶୁଦ୍ଧ ଆଉ ଥଣ୍ଡା ପାଣିର ବ୍ୟବସ୍ଥା କରିଛି। ଜନସାଧାରଣ ନିଶ୍ଚୟ ୟା ପାଇଁ ଉପକୃତ ହେବେ। ଆଉ ଜନସାଧାରଣଙ୍କୁ ନିବେଦନ ରହିବ କି ଏ ପ୍ରକଳ୍ପଟା ହେଇଛି ଆପଣମାନଙ୍କ ପାଇଁ, ଆପଣମାନେ ଏହାକୁ ମିସୟୁଜ୍ ନ କରନ୍ତୁ। ଆକୁ ସୁରକ୍ଷାରେ ରଖିବା ଆପଣମାନଙ୍କର ବି ଦାୟିତ୍ୱ। ଏଇଟା ଆପଣଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଆପଣ ବି ଏହାକୁ କେୟାର କରିବେ। ରକ୍ଷଣାବେକ୍ଷଣ ପାଇଁ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ସମ୍ପୂର୍ଣ୍ଣ ଦାୟିତ୍ୱ ଆର ନେବ।
ଏଇଟା ଆମେ AMC ବି ମଧ୍ୟ ଦେଇଛୁ ଗୋଟେ ସଂସ୍ଥାକୁ, ସିଏ ତାର ସବୁ ଯନ୍ତ୍ରପାତିର ରକ୍ଷଣାବେକ୍ଷଣ କରିବ। ଆମେ ତଦାରଖ ରୋଟାରି କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ କରିବ।
ସମ୍ପାଦକ ସୁବ୍ରତ କୁମାର ରଥ ଏବଂ କ୍ଲବର ସଦସ୍ୟ ମନୋରଞ୍ଜନ ରାଉତ, ଗୌରହରି ମଲ୍ଲିକ, ଦେବାଶିଷ ମିଶ୍ର, ଅବିନାଶ ପାଣିଗ୍ରାହୀ, ସତ୍ୟମ ମିଶ୍ର, ଅର୍ପିତା ମହାପାତ୍ର, ସପନ ବେହେରା, ସୀମିତ ମହାନ୍ତି, ତାପସ ପ୍ରଧାନ, ସୁଦର୍ଶନ ଦାସ, ନିଲେଶ ଗାନ, ତାପସ ପାଣିଗ୍ରାହୀ, ଜଗନ୍ନାଥ ପାଣିଗ୍ରାହୀ, ଅମୃତ ମହାପାତ୍ର, ସୌମ୍ୟ ସାହୁ, ବିଶ୍ୱଜିତ ମହାପାତ୍ର, ତରୁଣ ମନ୍ତ୍ରୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।